ଦର୍ଶକ ବନ୍ଧୁ, ଦେଖନ୍ତୁ ଟିକେ ଭଲ କରି। ଯେଉଁ ଅଂଶୁପା ହ୍ରଦର ପରିସୀମା ରହିଥିଲା ପ୍ରାୟ 960 ଏକର, ଯାହା ଏବେ ସଂକୀର୍ଣ୍ଣତାରେ ପହଞ୍ଚି ସାରିଛି କୁଆଡ଼େ 372 ଏକର ପରିଧି ଭିତରେ। ଯେଉଁ ଅଂଶୁପାକୁ ନେଇ ଗର୍ବ କରୁଛି ଓଡ଼ିଶା, ଏହା ସୁରକ୍ଷା ଓ ସ୍ଥାୟିତ୍ୱ କୁଆଡ଼େ ରହିଛି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ହାତରେ। ଦେଖନ୍ତୁ ଟିକେ ଏଇ ବୃହତ୍ ମଧୁର ହ୍ରଦ ଅଂଶୁପାକୁ। ଇଏ ହେଉଛି ପୁଣି ଏସିଆ ମହାଦେଶର ଦ୍ୱିତୀୟତମ ମଧୁର ହ୍ରଦ। ଏହି ହ୍ରଦଟି କେଉଁ ଉପାନ୍ତ ଅଞ୍ଚଳରେ ରହିନାହିଁ। ଏହା ଖୋଦ୍ ରାଜଧାନୀ ଭୁବନେଶ୍ୱରଠାରୁ ମାତ୍ର 35 କିଲୋମିଟର ଦୂର, କଟକଠାରୁ ମାତ୍ର 30 କିଲୋମିଟର, ବାଙ୍କି ସୁବର୍ଣ୍ଣପୁର ସରଣ୍ଡାଗଡ଼ରେ ଅବସ୍ଥିତ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ମଧୁର ହ୍ରଦ ଅଂଶୁପା ପୂର୍ବରୁ ଏହାର ଜଳସ୍ତରର ଗଭୀରତା ରହିଥିଲା 40ରୁ 50 ଫୁଟ। ଏବେ ଏହା ପୋତି ହୋଇ କୁଆଡ଼େ ପହଞ୍ଚି ସାରିଛି 10 ଫୁଟରୁ 15 ଫୁଟ ରହିଛି ଜଳର ଗଭୀରତା। ପୁଣି କୁହାଯାଉଛି ଏସିଆ ମହାଦେଶର ସର୍ବବୃହତ୍ ଦ୍ୱିତୀୟତମ ମଧୁର ହ୍ରଦ। ଏହା ପୁଣି 2022ରେ ବିଶ୍ୱ ଆର୍ଦ୍ରଭୂମି ତାଲିକାରେ ସ୍ଥାନ ପାଇଛି।
ମ୍ୟାଡ଼ାମ୍, କୋଉଠୁ ଆସିଥିଲେ?
ପ୍ରଥମେ ମୋର ନମସ୍କାର। ମୋ ନାଁ ପ୍ରତିଭା ରାଉତରାୟ। ମୁଁ ଆସିଛି ଭୁବନେଶ୍ୱର ଖଣ୍ଡଗିରିରୁ ଆସିଛି। ମୁଁ ଆସିଥିଲି ମୋ ନଣନ୍ଦ ଘରକୁ। ମୁଁ କିନ୍ତୁ କହିଲି ଟିକେ ଯିବା ଅଂଶୁପା, ଟିକେ ବୁଲିକିନି ଆସିବା। ମୁଁ କେବେ ଆସିନଥିଲି, ବଟ୍ ଏଠିକି ଆସିଲି, ସବୁ ଠିକ୍ଠାକ୍ ଅଛି। କେବଳ ପିଲାଙ୍କର ଯେଉଁ ଦୋଳି ଗୁଡ଼ାକ ସବୁ ଭାଙ୍ଗି ଯାଇଛି, କେଉଁଟା ଭାଙ୍ଗିନି ତଳେ ପଡ଼ିଯାଇଛି। ଆଉ ଯଦି ଟିକିଏ ଅଧିକା ଡେଭଲପମେଣ୍ଟ ହୁଅନ୍ତା, ତାହେଲେ ପ୍ରଶାସନକୁ ଏତିକି ଅନୁରୋଧ, ଆଉ ଟିକିଏ ଅଧିକା ହେଲେ ମାନେ ଭଲ ଲାଗିବ। ବହୁତ ଜାଗାରୁ ପର୍ଯ୍ୟଟକମାନେ ବି ଏଠିକି ଆସିଲେ ଭଲ ଲାଗିବ। ପ୍ରାକୃତିକ ସୌନ୍ଦର୍ଯ୍ୟଟା ଭଲ ବି ଅଛି। ବୋଟିଂଟାର ମଜା ବି ପିଲା ନେଇପାରିବେ, ବଡ଼ ଲୋକ ନେଇପାରିବେ, ସମସ୍ତେ ବି ନେଇପାରିବେ। ବଟ୍ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମୋ ଭୁବନେଶ୍ୱର ବାସୀ, ଖଣ୍ଡଗିରିର ଯେତେ ଅଛନ୍ତି ମୋର ଫ୍ରେଣ୍ଡ ଅଛନ୍ତି, ପ୍ଲସ୍ ଅନୁଗୁଳରେ ଯେତେ ବି ମୋର ସାଙ୍ଗସାଥି ଅଛନ୍ତି, ସମସ୍ତଙ୍କୁ କହୁଛି ସମସ୍ତେ ଥରେ ଆସିକି ଅଂଶୁପା ବୁଲିକିନି ଯାଆନ୍ତୁ। ଆଉ ପ୍ରଶାସନକୁ ଏତିକି ନିବେଦନ ଯେ ଟିକେ ଆଉ ଅଧିକା ହେଲେ ଠିକ୍ ହୁଅନ୍ତା। ଆଉ ଏଠିକାର ତ ସମସ୍ତେ SHG ମା' ମାନେ ବି ବୁଝୁଛନ୍ତି, ବଟ୍ ଆଉ ଟିକେ ଅଧିକା ହେଲେ ସେ SHG ମା' ମାନେ ବି ତାଙ୍କୁ ବି ସହଯୋଗ କଲେ ପ୍ରଶାସନକୁ ଆଉ ଟିକେ ଭଲ ହୁଅନ୍ତା। ଫୁଲ ଗଛ କିଛି ଆଉ ଟିକେ ଅଧିକା ଲାଗିଲେ ବି ଭଲ ହୁଅନ୍ତା। ଆଉ ରଙ୍ଗରୁଙ୍ଗି ସବୁ ପ୍ରାୟ ଛାଡ଼ି ଯାଇଛି, ତାକୁ ଟିକେ ଚକାଚକ କରିବାକୁ ପ୍ରଶାସନକୁ ଅନୁରୋଧ।
ମୁଁ ସୁକାନ୍ତ ଦାସ, ଜିଲ୍ଲା ନୟାଗଡ଼, ଦଶପଲ୍ଲା।
ଆଗରୁ ଆସିଥିଲେ ନା ଆଜି ଆସିଛନ୍ତି?
ନାଇଁ, ଫାର୍ଷ୍ଟ ଟାଇମ୍ ଆସିଛି। ଆଗରୁ ନାଁ ଶୁଣିଥିଲି ଅଂଶୁପା ହ୍ରଦର ନାଁଟା ବହୁତ ବଢ଼ିଆ ହେଇଥିବ ହ୍ରଦଟା, ସେତେ ଆଟ୍ରାକ୍ଟିଭ୍ ଲାଗିଲାନି। ଭଲ ଡେକୋରମ୍ ଅଛି, କିନ୍ତୁ ତା'ର ଗାଇଡ଼ଲାଇନ୍ ମାନେ ସାଜସଜ୍ଜା କରିବା, ତାକୁ ଡେଭଲପ୍ କରିବା ସେତେ ବାଗ ନାହିଁ। ମେନ୍ ଥିଙ୍ଗ ବୋଟିଂ, ବୋଟିଂରେ ବହୁତ ବୋଟିଂ ଖରାପ ଅଛି, ଲୋକ ପଳେଇ ଯାଉଛନ୍ତି, ତାକୁ ପୁଣି ମଟର ବୋଟ୍ ନେଇକି ଆସୁଛି, ମାନେ ଲୋକମାନେ ହାରାସମେଣ୍ଟ ହେଇଯାଉଛନ୍ତି। ବି ଦେଖିଥିଲି ଲେଡ଼ିଜ୍ ଗୁଡ଼ା ସେ ଜେଣ୍ଟସ୍ ବିରକ୍ତ ହେଉଥିଲେ। ତାର ଲେଡ଼ିଜ୍ଙ୍କର କାମ ବି ବହୁତ ସ୍ଲୋ ହେଉଛି, ସେତେ ଆକ୍ଟିଭ୍ ନାହାନ୍ତି, ଆଉ ବିହେଭିଅର୍ ସେତେ ଖାସ୍ ଲାଗିଲାନି। ଆଉ ଯେତିକି ଏରିଆ ଅଛି ଡେଭଲପ୍ କଲେ ଆହୁରି ଆହୁରି ଟୁରିଜିମ୍ ବି ଆସନ୍ତେ, କିନ୍ତୁ ଆଉ ଡେଭଲପ୍ କରାଯାଉନି ଜାଗାଟାକ।
କ'ଣ ପ୍ରଶାସନ ପାଖରେ ରଖିବେ କିଛି ଅଭିଯୋଗ?
ପ୍ରଶାସନ ପାଖରେ ରଖିବା ଯେ ଟୁରିଜିମଟାକୁ ଆମର ଓଡ଼ିଶା ହେଡ୍ ଦେଉଛି, ତା ଆଉ ଟିକେ ଟୁରିଜିମ୍ ଡେଭଲପ୍ କଲେ ଭଲ ହୁଅନ୍ତା, ଆଉ କଟେଜ୍ କରନ୍ତା ଟିକେ ଆହୁରି ସୁବିଧା ହୁଅନ୍ତା। ଆଉ ମାନେ ଗାଇଡ଼ କିଛି ରହୁନି, କେଉଁ ସବୁ କୁଆଡ଼େ ଯିବା ପାଇଁ କି ବତେଇବା ପାଇଁ ନାହାନ୍ତି ଲୋକ। ଯାହା ଲେଡ଼ିଜ୍ ଅଛନ୍ତି, ଲେଡ଼ିଜ୍ଙ୍କର ପାୱାର କେତେ, ଯେତିକି ଲେଡ଼ିଜ୍ ପରିଶ୍ରମ କରୁଛନ୍ତି କାମ, କିନ୍ତୁ ସେମାନେ ଜାଣିପାରୁନାହାନ୍ତି। ଆଉ ଟିକେ ଯଦି ଆକ୍ଟିଭ ମେମ୍ବର ରହନ୍ତେ ଏରିଆରେ କିନା ଆହୁରି ସୁନ୍ଦର ହୁଅନ୍ତା।
ମ୍ୟାଡ଼ାମ୍, କ'ଣ କହିବେ?
ମୁଁ ସ୍ମୃତି ଦାସ, ଦଶପଲ୍ଲାରୁ ଆସିଛୁ। ଏ ଜାଗା ବହୁତ ଦିନ ଦେଖିନଥିଲି, ଦେଖି ବହୁତ ଖୁସି ଲାଗିଲା। ଆଉ ଟିକେ କାମ ହେଲେ ଆଉ ଟିକେ ଖୁସି ଲାଗନ୍ତା ଆଉ।
ଏବେ କିନ୍ତୁ ଏହା ବିକାଶର ବହୁ ପଛରେ ରହିଯାଇଛି। ଏହାର ପ୍ରକୃତ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟନ ଋତୁରେ ଲାଗିଥାଏ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ଖଚାଖଚ ଭିଡ଼। କିଏ ବୋଟିଂର ମଜା ଉଠାଇଥାନ୍ତି ତ ଆଉ କିଏ ସେଲ୍ଫି ପଏଣ୍ଟରେ ଛିଡ଼ା ହୋଇ ଫଟୋ ଉଠାଇଥାନ୍ତି, ଆଉ କିଏ ପିଲାଙ୍କୁ ସାଥିରେ ଧରି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ଲାଗିଥିବା ଦୋଳିରେ ମଜା ଉଠାଇଥାନ୍ତି। ଏହା ଭିତରେ ସମସ୍ତଙ୍କ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ ବିଦେଶାଗତ ପକ୍ଷୀଙ୍କ କଳରବ। ଏବେ କିନ୍ତୁ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଅଂଶୁପା ହରାଇବାକୁ ବସିଛି ନିଜର ଅସ୍ତିତ୍ୱ, ଯେଉଁଥିପାଇଁ କ୍ଷୋଭ ପ୍ରକାଶ କରୁଛନ୍ତି ପରିବେଶବିତ୍ ଓ ପ୍ରକୃତି ପ୍ରେମୀ, ଲେଖକ ଏବଂ ସାମ୍ବାଦିକ। ଦିନ ଥିଲା ଚିଙ୍ଗୁଡ଼ିଆ ଦଳ, ଘୋଡ଼ା ଦଳ ଭଳି ଜଳଦ ଉଦ୍ଭିଦ ଭରପୁର ଥିଲା ଏହା ଏବଂ ବିଲୁପ୍ତ ହେବାକୁ ବସିଛି, ଯେଉଁଥିପାଇଁ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା କମୁଛି। ସେପଟେ ଆସୁଥିବା ପର୍ଯ୍ୟଟକମାନେ ବିଦେଶୀ ପକ୍ଷୀକୁ ନ ଦେଖି ମନଉଣା କରି ଫେରୁଛନ୍ତି। ଏତିକି ଅଂଶୁପାର ଦୁଃଖ ସରିଯାଇଛି। ଏ ହ୍ରଦର ମଧୁର ମାଛର ବେଶ୍ ଚାହିଦା ରହିଛି, କିନ୍ତୁ ଅଂଶୁପାରୁ ଆବଶ୍ୟକୀୟ ପଙ୍କ ଉଦ୍ଧାର ନ ହେବା, ପାର୍ଶ୍ୱରେ ରହିଥିବା ଗୁଞ୍ଜର ପାହାଡ଼ ଭଳି ଅନେକ ମୁଣ୍ଡିଆର ମାଟି ବର୍ଷା ଦିନରେ ଅବକ୍ଷୟ ହୋଇ ଅଂଶୁପା ହ୍ରଦରେ ମିଶିବା ଦ୍ୱାରା ଏବେ କମୁଛି ଜଳସ୍ତର। ତିନି ତୃତୀୟାଂଶ ସ୍ଥାନ ପଡ଼ିଛି ଯେଉଁଥିପାଇଁ ଶୁଖିଲା। ଦିନ ଥିଲା ଏହି ଅଂଶୁପାରେ 71 ପ୍ରଜାତିର ମଧୁଇ ମାଛ ସହିତ 5 ଗୋଟି ପ୍ରଜାତିର ଚିଙ୍ଗୁଡ଼ି ଦେଖିବାକୁ ମିଳେ। ବାଙ୍କୀ ଉପଖଣ୍ଡ ଅଂଶୁପା ଗ୍ରାଉଣ୍ଡ ଜିରୋରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ନ୍ୟୁଜ୍।
ମୋ ନାଁ ପ୍ରିୟଙ୍କା ପଟ୍ଟନାୟକ।
କୋଉଠୁ ଆସିଥିଲେ?
ମୁଁ ବିଲଟିଗିରିରୁ ଆସିଥିଲି, ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
ଆସିଛନ୍ତି, କେମିତି ଲାଗୁଛି? ଆଗରୁ ବି ଆସିଥିବେ ଆଉ ଆଜି ଆସିଛନ୍ତି, ତା ଭିତରେ କ'ଣ ଫରକ ଲାଗୁଛି?
ହଁ, ବହୁତ ଭଲ ଲାଗୁଛି। ଆଗରୁ ଆସିଥିଲି, ଟିକେ ଡାଟି ଥିଲା, ତ ଏବେ ସବୁ ନିଟ୍ ଆଣ୍ଡ କ୍ଲିନ୍ ଅଛି, ଭଲ ଲାଗୁଛି।
ଆଉ ଭାବୁଛନ୍ତି କି କିଛି ଅଧିକା ଆଉ ଡେଭଲପ୍ ଦରକାର କି ଆଉ କ'ଣ କିଛି କମି ରହିଗଲା?
ହଁ, ନିହାତି ଭାବରେ ଆଉ ଟିକେ ଡେଭଲପ୍ ହେଲେ ବହୁତ ଭଲ ଲାଗିବ। ତ ସମସ୍ତେ ଆସିବେ, ଟିକେ ବୁଲିବେ, ଭଲ ଲାଗିବ।
ଆଉ କ'ଣ କହିବେ? ଏବେ ତ ଆସିଲାଣି ପର୍ଯ୍ୟଟନ ଋତୁ ଆସିଲାଣି, ଯେ ଆସିବେ ପର୍ଯ୍ୟଟକଙ୍କୁ କ'ଣ କହିବାକୁ ଚାହିଁବେ, ବାର୍ତ୍ତା ଦେବାକୁ ଚାହିଁବେ?
ହଁ, ସମସ୍ତଙ୍କୁ କହୁଛି, ଢେର ସାରା ସମସ୍ତେ ଆସନ୍ତୁ ଆଉ ଉପଭୋଗ କରନ୍ତୁ ନ୍ୟାଚୁରାଲ ନେଚର ବିୟୁଟି ସବୁ।
ଆପଣ କେତେ ଉପଭୋଗ କଲେ?
ମୁଁ ତ ବହୁତ ଏନ୍ଜୟ କଲି, ଭଲ ଲାଗୁଛି ମୋତେ ଆସିବାକୁ।
ମୋ ନାଁ ହେଉଛି ସ୍ମୃତିରେଖା ଦାସ। ମୁଁ ଆସିଛି ଆଠଗଡ଼ରୁ।
ଆଜି ଅଂଶୁପା ଆସି କେମିତି କ'ଣ ଦେଖୁଛନ୍ତି, କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି ଆଉ ଏଠି ବି ସୁନ୍ଦର ପରିବେଶ ଦେଖିକି ମୋତେ ବହୁତ ଖୁସି ଲାଗିଛି। ମୁଁ ଆସିଛି ମୋ ଫ୍ୟାମିଲି ସହିତ ଆଉ ମୋ ଯେଉଁ ଭଉଣୀମାନଙ୍କ ସହିତ ଆସିଛି, ମୋତେ ବହୁତ ଭଲ ଲାଗୁଛି।
ସାଙ୍ଗସାଥିମାନଙ୍କୁ କ'ଣ କହିବେ ଏଇ ଜାଗା ବିଷୟରେ?
ଏଠି ତ ବହୁତ ଭଲ ଲାଗୁଛି, ବିୟୁଟିଫୁଲ୍ ପରିବେଶ ହେଇଛି। ଆଉ ତ ମୁଁ ବି ମୋ ସାଙ୍ଗମାନଙ୍କୁ କହିବି, ସାଙ୍ଗମାନଙ୍କ ସହିତ ମୁଁ ଆସିବି ଆଉ ଥରେ ଅଂଶୁପାକୁ।
ଆଉ କିଛି ଦରକାର ଥିଲା କି, ଯେମିତି କମି ରହିଗଲା, ଆଉ କିଛି ଭଲ ହେଇଥାନ୍ତା?
ହଁ। ଆଉ ଆମେ ବି ଦେଖିଲୁ ଯେଉଁ ଏଠି ସବୁ ଅଛି ପାର୍କରେ, ଯେଉଁ ଖେଳନା, ଯେଉଁ ଖସଡ଼ା ଫସଡ଼ା ଏମିତି ସବୁ ଅଛି, ଦୋଳି ଫୋଳି ଅଛି, କିନ୍ତୁ ସେଇଟା ସବୁ ଭାଙ୍ଗି ରୁଜି ଯାଇଛି। କିନ୍ତୁ ଆଉ ଟିକେ ଉନ୍ନତ ହେବା ପାଇଁ ଆମେ ଟିକେ କହୁଛୁ, ଉନ୍ନତ ହେବା।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।